ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଆଳତୁମା ଗାଁ ନିକଟରେ ଭାଙ୍ଗିଲା ରେଙ୍ଗାଲି ବାମ ପାର୍ଶ୍ୱର ଶାଖା କେନାଲ। ଏହା ଫଳରେ ଚିନ୍ତାରେ ଶହ ଶହ ଚାଷୀ। ଏକର ଏକର ଚାଷ ଜମିରେ ଜଳସେଚନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏପରିକି ଉପରମୁଣ୍ଡରେ ଶାଖା କେନାଲଟି ଭାଙ୍ଗିଯିବା ହେତୁ ତଳ ଅଞ୍ଚଳରେ ଜଳସେଚନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାର ପ୍ରଭାବରେ ଆଳତୁମା, ରେକୁଳା ଗାଁର ଚାଷ ଜମିରେ ଜଳସେଚନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏପରିକି ଛୋଟ ଛୋଟ କାଡ଼ା କେନାଲଗୁଡ଼ିକରେ ସ୍ଥାନୀୟ ଠିକାଦାରଙ୍କ ଅବହେଳା ଯୋଗୁଁ ମାଟି ପଶି ସମ୍ପୂର୍ଣ୍ଣ ଅବରୁଦ୍ଧ ହୋଇଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଚାଷୀ ବିଭାଗୀୟ ଅଧିକାରୀ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ପରସ୍ପର ପରସ୍ପରକୁ ଦୋଷାରୋପ ଦେଉଥିବା ଅଭିଯୋଗ ହୋଇଛି।
କଣ୍ଟା ଦେଇ କାମ କଲା ଯେ ମାଟି ଡ୍ରେନରେ ପକେଇଦେଲା, ତେଣୁ ପାଣି ଏପର୍ଯ୍ୟନ୍ତ ଆମ ବିଲକୁ ଚାଷକୁ ଯାଇପାରିଲା ନାହିଁ। ତେଣୁ ନଯିବା ଭିତରେ ଆପଣ ନ ବାଧ୍ୟ ହେଇକିନା ଆମେ ଆଡ଼େଇଲୁ। ତେଣୁ କଣ୍ଟ୍ରାକ୍ଟ କାମ ନ କଲା ଭିତରେ ଆଡ଼େଇଲୁ ବାଧ୍ୟ ହେଇକିନା। ଆଉ
ଯେଉଁଠି ଚାଷୀ ଭାଇଟି ଏ ଅଫିସରୁ ସେ ଅଫିସ ବୁଲି ଶେଷରେ ନିରାଶ ହୋଇ ଜଳସେଚନର ଆଶା ଛାଡ଼ି ଦେଇଛି, ତେବେ ନିଜସ୍ୱ ଉଦ୍ୟମରେ ଲୋକମାନେ କାଡ଼ା କେନାଲକୁ ସଫା କରିଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଷୀ ଏବେ ହନ୍ତସନ୍ତ ହେଉଥିବା ଦୃଷ୍ଟିଗୋଚର ହେଉଛି। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଚାଷୀ ଭାଇଙ୍କ ପାଇଁ ଜଳସେଚନର ସୁବିଧା କରିବାକୁ ଦାବି ହୋଇଛି।
ଏଇଟା ଆଜ୍ଞା, ଏଇ ଯେଉଁ କାଡ଼ା କେନାଲଟି ଆମର ଏଇଟା 20 ଏକର ଜମିକୁ ପାଣି ଯାଉଛି। ଏଇଟା ଏଇ ପାଣି ଦ୍ୱାରା ଆମର 20 ଏକର ଜମି ଚାଷ ହେଉଛି। ଆଉ ଏଠି ଆମର ଯେଉଁ ରାସ୍ତା ଚଉଡ଼ା କଲେ ଏନ୍ଏସି ତରଫରୁ, ସେ ହେଉଛି ପେଭର ଟାଇଲ ପକେଇଲେ, ସେ ଡ୍ରେନ୍ ଉପରେ ମାଟିଟା ସମ୍ପୂର୍ଣ୍ଣ ପକେଇଦେଲେ। ଆମେ କଣ୍ଟ୍ରାକ୍ଟରଙ୍କୁ ବାରମ୍ବାର କହିବା ଦ୍ୱାରା ସେ କହିଲେ, ହଁ, ଆମେ କାମ ସରିଲେ ତାକୁ ଆମେ ସଫା କରିଦେଇ ଯିବୁ। କିନ୍ତୁ ଟୋଟାଲ ସଫା କଲେ ନାହିଁ। ବର୍ତ୍ତମାନ ଆମେ ଏଠୁ ଏନ୍ଏସି ଅଫିସରେ ଚାଷ ଟାଇମ୍ ଆସିଗଲା, ଆମେ ଏନ୍ଏସିରେ ଅଫିସରେ ଚିଠି କଲୁ। ସେମାନେ କହିଲେ, ଏଇଟା ଆମ କାମ ନୁହେଁ, ଏଇଟା ହେଉଛି କାଡ଼ା ଡିପାର୍ଟମେଣ୍ଟର କାମ। ଏଠୁ କାଡ଼ା ଡିପାର୍ଟମେଣ୍ଟକୁ ଚିଠି କଲୁ, ସେ କହିଲେ, ଆମର ତ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁନି, ଆଉ ଏଇଟା ତମେ କେମିତି କରିଦିଅ ଆଉ ଦୁଇ ଚାରି ଜଣ ଲୋକ ଲଗେଇକି। ଆଜ୍ଞା, ଫୁଟେ ଫୁଟେ ହେଉଛି ମାଟି ପଡ଼ିଛି, ତଥାପି 1 କିଲୋମିଟର ପାଖାପାଖି ହେବ। ତାକୁ କେମିତି କି ଆମେ ସଫା କରେଇବୁ? ତେଣୁକରି ବାଧ୍ୟ ହେଇକିରି ଲୋକ ଲଗେଇକିରି ଏଇଟା କରୁଛୁ ଆଉ।
କେହି ଶୁଣିଲେ ଆମେ ଯାଇ ଯାଇ ବୁଲିକି ଅଫିସ କେହି ଗ୍ରହଣ କଲେ, ଏ ବାଧ୍ୟରେ ଆମେ ସେଠୁ ସଫା କରୁଛୁ ବିଲ ବାଟି ମଲାନି ଧାନ ବୋଲି ଆଉ।
କଣ ଏଟା କି ନାଳ, କେତେ ଦିନ ହବ?
ଏଇଟା ହେଲାଣି 4-5 ଦିନ ଲାଗିଲେ। ଏଇ କେନାଲରେ ପାଣି ସବୁ ମାଟି ଯୋଉ ରୋଡ କାମ ହେଲା, ଏଇ ମାଟିଟା ସବୁ ପୁରେଇ ଦେଲେ କେନାଲରେ ଆଉ।
ଯାହା କହିଲେ, କଣ କହିଲେ?
କେନାଲ କହୁଛନ୍ତି ପୁତାପୁରି କାମ। ଅଫିସ ଗଲୁ, ସେ ଗ୍ରହଣ କଲେ, ଆମେ ଜାଣିନୁ ଆଉ ଯୋଉ କେନାଲ ବାଲା ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।